ମିସ୍ ରାନୀ ମହାପାତ୍ର, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। Will you marry me?
ଆରତି, ଏଠି ପାର୍ଟି ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି, ତମେ ପାର୍ଟି ଛାଡ଼ିକି କୁଆଡ଼େ ଯାଉଛ? ତମେ ଆମକୁ କିଛି ଲୁଚଉନ ତ? ମାନେ ସବୁ ଠିକଠାକ ଅଛି ତ?
ସତ କହିବାକୁ ଗଲେ ମତେ ଯାହା ଫିଲ୍ ହଉଛି, ତମେ ବୋଧେ ଏନଗେଜମେଣ୍ଟରେ ଖୁସି ନାହଁ।
ଆଜି ଏଙ୍ଗେଜମେଣ୍ଟ ପାର୍ଟି ଭଲରେ ଭଲରେ ହେଲେ ନିଶ୍ଚୟ ସମସ୍ତେ ଭଲ କହିବେ ଆଉ ସୋସାଇଟିରେ ଆମ ରେସ୍ପେକ୍ଟ ବଢ଼ିବ।
ତମେ ଏମିତି କାହିଁ ଭାବୁଛ? ହଁ, ତମେ କ'ଣ ଭାବୁଛ ମୋ ପୁଅ ରାଜ ମୋତେ କିଛି ନ ପଚାରିକି ଏସବୁ କରିଦେଉଛି? ନୋ, ନେଭର। ରାଜ ହେଉଛି ମୋ ପୁଅ, ସେ ଯାହା ବି କରେ ମୋତେ ପଚାରିକି କରେ।
ଆମେ ଜାଣିଛୁ, ଏଥିପାଇଁ ଆମେ କହୁଛୁ ପ୍ରଥମରୁ ରାନୀ ତମର ପସନ୍ଦ ନଥିଲା।
ହଁ, ମୁଁ ମାନୁଛି ପ୍ରଥମରୁ ରାନୀ ମୋର ପସନ୍ଦ ନଥିଲା, ବଟ୍ ପସନ୍ଦ ତ ଧୀରେ ଧୀରେ ବଦଳେ ନା। ଏନିୱେ, ତମମାନେ ଏଠି କଥା ହୁଅ, ମୁଁ ଆସୁଛି।
ଏକ୍ସକ୍ୟୁଜ୍ ମି ଆଣ୍ଟି, ଆପଣଙ୍କ ନେକଲେସଟା ନା ବହୁତ ସୁନ୍ଦର ହେଇଛି, ଆଉ ଏ ନେକଲେସର ଡିଜାଇନଟା ବି ମୋତେ ବହୁତ ପସନ୍ଦ ଆସୁଛି।
କ'ଣ ହେଲା, ଏମିତି ନେକଲେସ୍ ତମର ଦରକାର? ଆରେ ବାବା, ଡାଇରେକ୍ଟଲି ନ କହିକି ଇନଡାଇରେକ୍ଟଲି ଏମିତି କାହିଁ କହୁଛ?
ନାଇଁ ଆଣ୍ଟି, ସେମିତି କିଛି ନାହିଁ।
ବାସ୍ ଶ୍ରଦ୍ଧା, ମୁଁ ତମର ହାବଭାବ ଆଉ ତମ ଫ୍ୟାମିଲି ଲୋକଙ୍କର ହାବଭାବ ବହୁତ ଭଲ ଭାବରେ ବୁଝି ସାରିଛି। ମୁଁ ଜାଣିଛି ତମ ସମସ୍ତଙ୍କୁ ବହୁତ ଟଙ୍କା ଦରକାର, ଯେମିତି ତମେ ସମସ୍ତେ ପୁରା ଅଏସ ଆରାମରେ ବଞ୍ଚିପାରିବ।
ସରି ଆଣ୍ଟି, ଆପଣ ସେମିତି କାହିଁ ଭାବୁଛନ୍ତି? ମୋତେ ଆପଣଙ୍କ ନେକଲେସର ଡିଜାଇନଟା ପସନ୍ଦ ଆସିଲା ବୋଲି ମୁଁ କହିଲି। ମୁଁ ମାନୁଛି ଏତେ ଦାମୀ ନେକଲେସ୍ ମୁଁ କେବେ ପିନ୍ଧିପାରିବିନି, କିନ୍ତୁ ଅନ୍ୟ କାହା ବେକରେ ଦେଖି ପ୍ରଶଂସା ତ କରିପାରିବି ନା।
ଓକେ, ଠିକ୍ ଅଛି।
ମନ ଭରିକି ଦେଖନ୍ତୁ ଆଣ୍ଟି, ଯୋଡ଼ି ବହୁତ ସୁନ୍ଦର ଲାଗୁଛି ନା?
ମିସ୍ ରାନୀ ମହାପାତ୍ର, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। Will you marry me?
Yes.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।